ହଁ, ଜାନୁ, ମୁଁ ଯିବି ହେଲା। ତମ ପଛପଟ କବାଟଟା ମେଲା ରଖିଥିବ।
ସାରେ, ଓ ସାରେ।
ସେଦିନ ତମ ଆଈ ମତେ ଯୋଉ ପିଟା ପିଟିଛି। ହଉ, ରଖ ରଖ, କିଏ ଗୋଟେ ଆଇଲା ପରା। ହଁ, ତମେ ଚାକିରି କରିବ, ଏଠି ବସ। ତମକୁ ଗୋଟେ ପ୍ରଶ୍ନ ପଚାରିବି ମୁଇଁ ଆଉ ହେଲା। ହଁ ସାର୍, କୋଉ ପ୍ରଶ୍ନ ପଚାରିବ ପଚାର, ମୁଁ ଉତ୍ତର ଦେଇଦେବି ହେଲା। ହଉ, ତମେ ଚାକିରି କରିବ ନା? ଏଡ଼ିକି ଏଡ଼ିକି କ'ଣ କହିଲ ଥରେ କୁହ। ଆଉ ଉପରକୁ ତଳକୁ ଏଇଟା କ'ଣ କୁହ? ସାର୍, କଦଳୀ। ଏଇଟା ଲାଷ୍ଟ ପ୍ରଶ୍ନ ହେଲା। ଏନ୍ତା ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଏନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଏନ୍ତା ପାଣ୍ଡୁ, ଚାଲିବ ପାଣ୍ଡୁ। ରକ୍ତ ବାଳ ଚାକିରି, ଏମିତିଆ ଚାକିରି ମୋର କରିବାର ନାହିଁ ହେଲା। ଚାଲି ଆଇଲୁ ଦାଣ୍ଡରୁ, କଥା କହୁଛୁ ବାଳରୁ, ଦରକାର ନାହିଁ ତ ଏ ବାଳ ଚାକିରି। ଆଉ କାହାକୁ ଏ ତୋର ଡାଇଲଗ ସାଇରି ଶୁଣେଇବୁ, ମୋତେ ନାଇଁ ବେ। ଶଳା, ଯଦି ସୁଦା ଖାଇବା ପାଇଁ ଚାହୁଁଛୁ, ମଡ଼ି ଫୋନ୍ କରିବୁ, ତାକୁ ସୁଦି ପକେଇବେ, ଚିହ୍ନିନୁ ଆଉ ରଖିବ ବାଳ ଚାକିରି, ରଖ।
ଆରେ, ଏଦିନ ମୁଁ ଯାଇଥିଲି ଯେ ଏ ବୁଢ଼ାଟା ମତେ ଆଖି ମାଇଲା। ମୁଁ କଣ କଲି ଜାଣିଛ? ଶଳାକୁ ତା ଭଲ ବଡ଼ ଗାଲରେ କିନା ସେଖିଦେଲି ଆଉ।
ଆଉ କ'ଣ କରିବା, ମୋତେ ନିହାତି ଗୋଟେ ଚାକିରିଟେ ଦରକାର। ଚାକିରି କରି ଯାଇଥିଲି ଯେ ଶଳା ଏ ବୁଢ଼ା ଶଳା ମୋତେ ଉଲ୍ଟା ପୁଲ୍ଟା ପ୍ରଶ୍ନ ପଚାରିଲା, ଶଳାକୁ ସୁଧିଲି ମୁଇଁ। ଏ କୋଉଠୁ 5000 ଟଙ୍କା ଆଣିବି ଯେ ଚାକିରି କରିବି? କ'ଣ କରିବା, କୁଆଡ଼େ ବାଟ କିଛି ଦେଖାଯାଉନି।
ଆରେ, ତମେ ନିହାତି ଚାକିରି କରିବ ହେଲା। ଚାଲ, ଗୋଟେ ଆଡ଼େ କେନାଲରେ ଅଛି, ଚାଲ ମାଛ ମାରିବା। ଏ ମାଛ ମାରିକିନା ବିକିକିନା 5000 ଟଙ୍କା ହେଇଗଲେ ତମେ ଚାକିରି କରିବ ଆଉ।
ନା, ମାଛ ଗୋଟେ ନାହିଁ ନା, ମାଛ ମାରିକିନା ଚାକିରି କରିବି? ଏ ବାଳା ମାଛ ମାନେ।
ଆରେ, ମୁଁ ତ ବି ଧରୁଛି, ମାଛ ଗୋଟେ ହେଲେ ପାଉନି। କଣ କରିବା କୁହ, ପଳେଇବା?
ଇଏ ବାଳା ମାଛ ତ ଗୋଟେ ହେଲେ ପଡୁନି, ଶଳା ଏ ଜଙ୍କ କାମୁଡ଼ି କୁମୁଡ଼ା ସାଇଲେଣି। ଚାଲ ଏଠୁ ପଳେଇବା ମ, ମାଛ ଥାଉ।